ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ପାକିସ୍ତାନର ସ୍ୱତନ୍ତ୍ର ପେଶାୱାର କୋର୍ଟ। ସେ ବି ଆଉ କେହି ନୁହନ୍ତି, ଖୋଦ୍ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ। ଦେଶଦ୍ରୋହ ମାମଲାରେ ପରଭେଜ ମୁସାରଫଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି କୋର୍ଟ, ପାକିସ୍ତାନର ଏକ ସ୍ୱତନ୍ତ୍ର କୋର୍ଟ। କୋର୍ଟରେ ଶୁଣାଣି କରିଥିବା ତିନିଜଣିଆ ଖଣ୍ଡପୀଠରେ ଦୁଇ ଜଣ ବିଚାରପତି ମୃତ୍ୟୁଦଣ୍ଡ ସପକ୍ଷରେ ଅଛନ୍ତି। ଆଜି ପେଶାୱାର ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ୱାକର ମହମ୍ମଦ ସେଠଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଦ୍ୱାରା ତାଙ୍କୁ କରିଛନ୍ତି ମୃତ୍ୟୁଦଣ୍ଡରେ ଦଣ୍ଡିତ। ଆସନ୍ତୁ ନଜର ପକାଇବା ମୁଶାରଫ ରାଷ୍ଟ୍ରପତି ଥିବା ସମୟରେ ଘଟିଥିବା କିଛି ଘଟଣାବଳୀ ବିଷୟରେ। 1999 ମସିହା ଅକ୍ଟୋବର 12 ତାରିଖ ତତ୍କାଳୀନ ସାମରିକ ବାହିନୀ ମୁଖ୍ୟ ପରଭେଜ ମୁସାରଫଙ୍କୁ ଚାକିରିରୁ ବରଖାସ୍ତ ପାଇଁ ନୱାଜ ଶରୀଫ ଉଦ୍ୟମ କରି ବିଫଳ ହୋଇଥିବା ବେଳେ ମୁଶାରଫ ବିନା ରକ୍ତପାତରେ ଶରୀଫଙ୍କୁ ଗାଦିଚ୍ୟୁତ କରିବାରେ ହୋଇଥିଲେ ସଫଳ। ମୁଶାରଫ ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗରେ ଅଦାଲତ ନୱାଜ ଶରୀଫଙ୍କୁ ନିର୍ବାସନ ଦଣ୍ଡରେ କରିଥିଲେ ଦଣ୍ଡିତ। 2002 ମସିହା ଅକ୍ଟୋବର 10 ତାରିଖ ମୁଶାରଫଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ସାଧାରଣ ନିର୍ବାଚନ। ମୁଶାରଫ ସମର୍ଥନ କରୁଥିବା ଦଳ ଆସିଲା କ୍ଷମତାକୁ ଏବଂ ଜାଫରୁଲ୍ଲା ଜମାଲି ହୋଇଥିଲେ ପ୍ରଧାନମନ୍ତ୍ରୀ। ସେହିପରି 2004 ମସିହା ଅଗଷ୍ଟ 23ର କଥା। ମୁଶାରଫଙ୍କ ସହ ପ୍ରଧାନମନ୍ତ୍ରୀ ଜମାଲିଙ୍କ ମତଭେଦ କାରଣରୁ ଜମାଲି କରିଥିଲେ ଇସ୍ତଫା। ଆଉ ସୌକତ ଅଜିଜ ହୋଇଥିଲେ ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ। 2007 ଅକ୍ଟୋବର 5 ତାରିଖର ଘଟଣା ଥିଲା ଏମିତି। ରାଷ୍ଟ୍ରପତି ପରଭେଜ ମୁଶାରଫ ଏକ ଦିବସୀୟ ଆଇନ ପ୍ରଣୟନ କରିଥିଲେ, ଯାହାଫଳରେ ନିର୍ବାସନରେ ଥିବା ନୱାଜ ଶରୀଫ ଏବଂ ବେନଜିର ଭୁଟ୍ଟୋଙ୍କୁ ଫେରିଥିଲେ ପାକିସ୍ତାନ। 2007 ନଭେମ୍ବର 3 ତାରିଖ ମୁଶାରଫଙ୍କ ରାଷ୍ଟ୍ରପତି ପଦର ବୈଧତା ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇବାକୁ ଯାଇ ରାୟ ପ୍ରଦାନ କରିବା ପୂର୍ବରୁ ମୁଶାରଫ ଆଗୁଆ ପଦକ୍ଷେପ ସ୍ୱରୂପ ସୁପ୍ରିମକୋର୍ଟର କେତେକ ମୁଖ୍ୟ ପଦାଧିକାରୀଙ୍କୁ ଚାକିରିରୁ କରିଥିଲେ ବରଖାସ୍ତ। ଆଉ ଶେଷରେ 2008 ଅଗଷ୍ଟ 8 ତାରିଖରେ ରାଷ୍ଟ୍ରପତି ପରଭେଜ ମୁଶାରଫ ପ୍ରବଳ ରାଜନୈତିକ ଚାପ ଯୋଗୁଁ ନିଜ ପଦରୁ ଦେଇଥିଲେ ଇସ୍ତଫା। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ମୁଶାରଫ ଭାରତ ବିରୋଧୀ ମନ୍ତବ୍ୟ ଦେଇ ରହୁଥିଲେ ଖୁବ୍ ଚର୍ଚ୍ଚାରେ। Bureau report, Konark TV.